ଆସନ୍ତାକାଲିଠୁ ଆରମ୍ଭ ହେବା ପାଇଁ ଯାଉଛି କ୍ରିକେଟର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ୱାର୍ଲଡ କପ୍, ଯାହାକି ଭାରତରେ ଅନୁଷ୍ଠିତ ହେବା ପାଇଁ ଯାଉଛି। କିନ୍ତୁ ଆପଣମାନେ ଜାଣିଛନ୍ତି କି ୱାର୍ଲଡ କପ୍ ବିଜେତାଙ୍କୁ ମୋଟ କେତେ ଟଙ୍କା ମିଳିବ? ଏ ନେଇକି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ବା ଆଇସିସି ସୂଚନା ଦେଇଛି। ତେଣୁକରି ଏହି ଭିଡ଼ିଓରେ ଆମେ ଜାଣିବା କି ଏ ବର୍ଷ ୱାର୍ଲଡ କପ୍ ବିଜେତାଙ୍କୁ ମୋଟ କେତେ ଟଙ୍କା ପୁରସ୍କାର ରାଶି ମିଳିବ। ୱାର୍ଲଡ କପ୍ ବିଜେତାଙ୍କୁ ମୋଟ କେତେ ଟଙ୍କା ମିଳିବ, ତାହା ତ ମୁଁ ଆପଣମାନଙ୍କୁ ଭିଡ଼ିଓର ଲାଷ୍ଟରେ କହିବି। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନିହାତି। ପ୍ରଥମେ ଜାଣିବା ଗ୍ରୁପ୍ ଷ୍ଟେଜ୍ରେ ଯେଉଁ ଦଳମାନେ ଜିତିବେ, ତାଙ୍କୁ ମୋଟ କେତେ ଟଙ୍କା ମିଳିବ। ଗ୍ରୁପ୍ ଷ୍ଟେଜ୍ ଗୁଡ଼ିକରେ ବା ଲିଗ୍ ମ୍ୟାଚ୍ ଗୁଡ଼ିକରେ ଯେଉଁ ଦଳମାନେ ଯେତେ ଥର ଜିତିବେ, ତାଙ୍କୁ ସେତେ ଥର 33,17,000 ଟଙ୍କା ମିଳିବ ଏବଂ ଯେଉଁ ଦଳଗୁଡ଼ିକ ଗ୍ରୁପ୍ ଷ୍ଟେଜ୍ରୁ ହିଁ ବାହାର ହୋଇଯିବେ, ସେ ସମସ୍ତ ଦଳକୁ 82,94,000 ଟଙ୍କା ଲେଖାଏଁ ସମସ୍ତ ଦଳକୁ ମିଳିବ। ଏବେ ଜାଣିବା ସେମିଫାଇନାଲ ବିଷୟରେ। ସେମିଫାଇନାଲ ମୋଟ ଦୁଇଟି ହେବ। ତେଣୁକରି ଦୁଇଟି ସେମିଫାଇନାଲରୁ ଦୁଇଟି ଦଳ ବାହାରିଯିବ ଏବଂ ସେମିଫାଇନାଲରେ ଯେଉଁ ଦୁଇଟି ଦଳ ହାରିଯିବ, ସେ ଦୁଇଟି ଯାକ ଦଳକୁ 6 କୋଟି 63 ଲକ୍ଷ ଟଙ୍କା ଉଭୟ ଦଳକୁ ମିଳିବ। ବର୍ତ୍ତମାନ ଜାଣିବା ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ ବିଷୟରେ। ୱାର୍ଲଡ କପ୍ ଫାଇନାଲରେ ଯେଉଁ ଦଳଟି ହାରିବ, ତାକୁ ମିଳିବ 16 କୋଟି 59 ଲକ୍ଷ ଟଙ୍କା ଏବଂ ଯେଉଁ ଦଳଟି ୱାର୍ଲଡ କପ୍ 2023ର ବିଜେତା ବା ୱିନର ହେବ, ସେହି ଦଳଟିକୁ ମିଳିବ 33 କୋଟି 18 ଲକ୍ଷ ଟଙ୍କା। ଗତ 2019ରେ ହୋଇଥିବା ୱାର୍ଲଡ କପ୍ରେ ୱାର୍ଲଡ କପ୍ର ବିଜେତା ଦଳକୁ 28 କୋଟି ଟଙ୍କା ମିଳିଥିଲା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ ଏବଂ ଭଲ ଲାଗିଥିବ। ଏହି ଭିଡ଼ିଓଟି ଆପଣମାନେ ୟୁଟ୍ୟୁବ୍ ସହିତ ଫେସବୁକ୍ର ଜ୍ଞାନୋଲୋଜି ପେଜ୍ରେ ଏବଂ ଇନଷ୍ଟାଗ୍ରାମର ବାପୁ ମହାନ୍ତ ଆକାଉଣ୍ଟରେ ମଧ୍ୟ ଦେଖିବା ପାଇଁ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଏହି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ୟୁଟ୍ୟୁବରେ ଜ୍ଞାନୋଲୋଜି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଫଲୋ କରିନିଅନ୍ତୁ। ରହୁଛି, ନମସ୍କାର।